ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। କ'ଣ ସେ କାରଣ ଦର୍ଶାଉଛନ୍ତି ଏହି ଇସ୍ତଫା ପତ୍ରରେ? କାରଣ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ମଧ୍ୟ ପଠାଇ ସାରିଛନ୍ତି। କିନ୍ତୁ ଏବେ ଅପେକ୍ଷା ଯେ ବିଜୁ ଜନତା ଦଳ ତ ଆକ୍ସନ ନେଇସାରିଲାଣି, ପଦ୍ମ ଧରିବାକୁ ଯାଉଛନ୍ତି ସୁଜିତ କୁମାର। ଅର୍ଥାତ୍ ଏ ଖବର ଆସି ପହଞ୍ଚୁଛି ବିଜେଡିରୁ ବହିଷ୍କାର ହେବା ପରେ ବିଜେପି ଅଫିସରେ ସୁଜିତ କୁମାର। ଅର୍ଥାତ୍ କିଛି ସମୟ ଭିତରେ ମଧ୍ୟ ଆହୁରି କିଛି ନୂଆ ଅପଡେଟ୍ ମଧ୍ୟ ଆସିପାରେ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ଏବଂ ଅଳ୍ପ ସମୟ ପରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇପାରନ୍ତି ଏବଂ ତାପରେ ଆଉ କିଛି ମଧ୍ୟ ସରପ୍ରାଇଜ ସାମ୍ନାକୁ ଆସିପାରେ। ଶିବାନନ୍ଦ, ମମତା ମହାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ପ୍ରାୟତଃ ସେଇ ଚିତ୍ର ଏବଂ କିଛି ଆହୁରି ବଡ଼ ସରପ୍ରାଇଜ ମଧ୍ୟ ସାମ୍ନାକୁ ଆସିପାରେ ଆଉ କିଛି ଦିନ ଭିତରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯାହା ଆମ ପାଖରେ ଖବର ରହିଛି କି ମମତା ମହନ୍ତ ଯେତେବେଳେ ରାଜ୍ୟସଭାରୁ ସେ ଇସ୍ତଫା ପତ୍ର ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ଆପଣ ନିଶ୍ଚିତ ଭାବେ ଶୁଣୁଥିବେ। ସେ ଯେତେବେଳେ କହୁଥିଲେ ତାଙ୍କର ଅଞ୍ଚଳ ପାଇଁ ସେ କିଛି କରିପାରିଲେ ନାହିଁ, ତାଙ୍କର ରାଜ୍ୟସଭା ସାଂସଦୀୟ ପାଣ୍ଠି ଯୋଉ ଥିଲା ତାକୁ କିଭଳି ଭାବେ ତାଙ୍କ ଦଳର ଲୋକମାନେ କିଭଳି ଭାବେ ତାଙ୍କୁ ପ୍ରେସର କରୁଥିଲେ ବା ତାକୁ ତାଙ୍କର ଏରିଆ ପାଇଁ ସେ ବିନିଯୋଗ କରିପାରିଲେ ନାହିଁ, ଏଭଳି ବିସ୍ଫୋରକ ବୟାନ ମଧ୍ୟ ସେ ଦେଇଥିଲେ। ଆଜି ସୁଜିତ କୁମାର ସମାନ ଢଙ୍ଗରେ ସେ ମଧ୍ୟ ଆଜି ଇସ୍ତଫା ପତ୍ର ଦେଇ ଦେଇଛନ୍ତି ଏବଂ ଯେତେବେଳେ ବିଜେଡି ମଧ୍ୟ ତାଙ୍କୁ ବହିଷ୍କାର କରିସାରିଲାଣି ଏବଂ ଯାହା ଖବର ରହିଛି 1:15ରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିଶ୍ଚୟ ଭାବରେ ଆଭିମୁଖ୍ୟ ତ ସେ ସ୍ପଷ୍ଟ କରିବେ କାହିଁକି ସେ ରାଜ୍ୟସଭା ପଦରୁ ଛାଡ଼ିଲେ ବା କିଭଳି ଭାବରେ ସେ ଭାରତୀୟ ଜନତା ପାର୍ଟି ହାତ ଧରିବାକୁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ଶିବିରରେ ସେ ଜଏନ କରୁଛନ୍ତି ଏବଂ ଯାହା କୁହାଯାଉଛି ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ମାନେ ଛାଡୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଜଣଙ୍କ ପରେ ଜଣେ ସାଂସଦ ଛାଡିବା ପଛରେ ଗୋଟେ ବଡ କିଛି ଗୋଟେ ରହସ୍ୟ ଲୁଚି ରହିଥିବା ନେଇକି ଅନୁମାନ କରାଯାଉଛି। ତେବେ ସୁଜିତ କୁମାର ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଅନୁମାନ କରୁଛୁ ସେ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ସେ ଆସି ପହଞ୍ଚିବେ ଏବଂ 1:15ରେ ସେ ଜଏନ କରୁଛନ୍ତି ବୋଲି ଯାହା ଖବର ଆମ ପାଖରେ ହସ୍ତଗତ ହଉଛି, ସେ ଜଏନ କରିବା ପରେ ହୁଏତ କିଛି ଗୋଟେ ବଡ ବିସ୍ଫୋରକ ତଥ୍ୟ ସେ ଦେଇପାରନ୍ତି କାହିଁକି ସେ ବିଜୁ ଜନତା ଦଳ ଛାଡିଲେ ଏବଂ 2020ରେ ଯେତେବେଳେ ସେ ଆସିଥିଲେ ରାଜ୍ୟସଭା ଏବଂ ଆହୁରି 2 ବର୍ଷ ତାଙ୍କର ବାକି ମଧ୍ୟ ରହିଛି ଏବଂ ସେ କାହିଁକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରକୁ ଆସୁଛନ୍ତି ଏବଂ ରାଜ୍ୟସଭା ପଦ ଛାଡୁଛନ୍ତି, ଏ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଆସିବ।
ତ ପଦ୍ମ ଧରିବାକୁ ଯାଉଛନ୍ତି ସୁଜିତ କୁମାର 1:15, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ରାଜ୍ୟସଭା ସାଂସଦ। କାରଣ ତାଙ୍କର ଆହୁରି କିଛି ସମୟ ମଧ୍ୟ ବାକି ରହିଥିଲା, ଆହୁରି କିଛି ବର୍ଷ ମଧ୍ୟ ସେ କାର୍ଯ୍ୟ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଅଚାନକ ଭାବରେ ଏଭଳି ପଦକ୍ଷେପ ନେବା ଇଏ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା। ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଯେତେବେଳେ ବିପର୍ଯ୍ୟୟକୁ ସାମ୍ନା କରୁଛି, ପ୍ରଥମ ଥର ପାଇଁ ବଡ଼ ଝଟକା ଖାଇଛି 2024 ନିର୍ବାଚନରେ, ତାପରେ ଜଣଙ୍କ ପରେ ଜଣେ ନେତା ନେତୃତ୍ୱକୁ ନେଇକରି ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନେତୃତ୍ୱ ଉପରେ ଆସ୍ଥା ରଖିପାରୁନାହାନ୍ତି କି ଦଳର ବଡ଼ ବଡ଼ ନେତା? ଏବଂ ସୁଜିତ କୁମାରଙ୍କ ଭଳିଆ ନେତା ଯେତେବେଳେ ଦଳ ଛାଡୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଆସିବା ସ୍ୱାଭାବିକ।